ସୀମା ହାଇଦରଙ୍କ ପାଇଁ ସାମ୍ନାକୁ ଆସିଲେ ରାକ୍ଷୀ ସାବତ।
सीमा हैदर को पाकिस्तान नहीं भेजना चाहिए, क्योंकि वो अब हिंदुस्तान की बहू है।
ତାଙ୍କୁ ନ୍ୟାୟ ଦେବା ପାଇଁ ସରକାରଙ୍କୁ କଲେ ଅନୁରୋଧ।
सचिन की बीवी है, उसके बच्चे की माँ है।
ସୀମା ହାଇଦରଙ୍କୁ ପାକିସ୍ତାନ ପଠାଇବା ଉଚିତ ନୁହେଁ।
हिंदुस्तान को सीमा हैदर को अब पाकिस्तान नहीं भेजना चाहिए।
କାହିଁକି ନା ବର୍ତ୍ତମାନ ସେ ଭାରତର ବୋହୂ।
वो सचिन से प्यार करती है और हिंदुस्तानी हो चुकी है, क्योंकि वो सचिन के बच्चे की माँ बन चुकी है।
ଏଭଳି କିଛି କହି ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେ ପୋଷ୍ଟ କରିଛନ୍ତି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଦେଶ ପୂରା ଅଶାନ୍ତ ହୋଇପଡ଼ିଛି। ପ୍ରତିଶୋଧ ନିଆଁରେ ଜଳୁଛି ସାରା ଭାରତ। ଆଉ ଯାହାକୁ ନେଇ କେନ୍ଦ୍ର ସରକାର କରିଛନ୍ତି ବଡ଼ ଘୋଷଣା। ଭାରତରେ ରହୁଥିବା ସମସ୍ତ ପାକିସ୍ତାନୀ ନାଗରିକଙ୍କୁ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ସେମାନଙ୍କର ଭିସା ସୁବିଧା 27 ଏପ୍ରିଲରୁ ବାତିଲ କରାଯିବ ବୋଲି ଘୋଷଣା ହୋଇଛି। ଯାହାକୁ ନେଇ ବର୍ତ୍ତମାନ ମୁହଁ ଖୋଲିଛନ୍ତି କଣ୍ଟ୍ରୋଭର୍ସି କୁଇନ୍ ରାକ୍ଷୀ ସାବତ। ସେ ପାକିସ୍ତାନୀ ଝିଅ ସୀମା ହାଇଦରଙ୍କ ସମର୍ଥନରେ ସରକାରଙ୍କୁ ଏକ ଭାବପ୍ରବଣ ଅନୁରୋଧ କରିଛନ୍ତି। 2023 ମସିହାରେ ସୀମା ହାଇଦର ଅବୈଧ ଭାବେ ଭାରତ ଆସିଥିଲେ ଏବଂ ଗ୍ରେଟର ନୋଏଡାର ରବୁପୁରାର ବାସିନ୍ଦା ସଚିନ ମୀନାଙ୍କୁ ବିବାହ କରିଥିଲେ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ସେ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। କେନ୍ଦ୍ର ସରକାର ଭାରତରେ ରହୁଥିବା ସମସ୍ତ ପାକିସ୍ତାନୀ ନାଗରିକଙ୍କୁ ଦେଶ ଛାଡ଼ିବାକୁ ପଡ଼ିବ ବୋଲି ଘୋଷଣା କରିବା ପରେ ରାକ୍ଷୀ ସାବତ ସୀମା ହାଇଦରଙ୍କ ସମର୍ଥନରେ ସରକାରଙ୍କୁ ଅନୁରୋଧ କରି ସୀମା ଏବେ ହିନ୍ଦୁସ୍ତାନର ବୋହୂ ଏବଂ ତାଙ୍କୁ ପାକିସ୍ତାନ ପଠାଇବା ଉଚିତ ନୁହେଁ ବୋଲି କହିଛନ୍ତି। ଶୁକ୍ରବାର ସନ୍ଧ୍ୟାରେ ଅଭିନେତ୍ରୀ ଜଣକ ତାଙ୍କ ଅଫିସିଆଲି ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଏକ ଭିଡିଓ ସେୟାର କରି ଏଭଳି କହିଛନ୍ତି।
सीमा हैदर को पाकिस्तान नहीं भेजना चाहिए, क्योंकि वो अब हिंदुस्तान की बहू है और गाइस, सचिन की बीवी है, उसके बच्चे की माँ है। हिंदुस्तान को सीमा हैदर को अब पाकिस्तान नहीं भेजना चाहिए।
ଏବଂ ତା ସହ ସଚିନଙ୍କୁ ବିବାହ କରିବା ପରେ ଭାରତୀୟ ହୋଇସାରିଛନ୍ତି ସୀମା ଏବଂ ତାଙ୍କ ପିଲାର ମା ମଧ୍ୟ। ତେଣୁ ତାଙ୍କୁ ଭାରତରେ ରହିବାକୁ ଅନୁମତି ଦିଆଯାଉ ବୋଲି ସେ କହିବା ସହ ଆଗରୁ ସେ ପାକିସ୍ତାନୀ ଥିଲେ, କିନ୍ତୁ ବର୍ତ୍ତମାନ ସେ ଭାରତର ବୋହୂ ଏବଂ ସଚିନଙ୍କୁ ବିବାହ କରିବା ପରେ ସେ ହିନ୍ଦୁ ବୋଲି କହିଛନ୍ତି।
वो सचिन से प्यार करती है, हिंदुस्तानी हो चुकी है, क्योंकि वो सचिन के बच्चे की माँ बन चुकी है। तो ऐसे किसी औरत पर अन्याय नहीं करना चाहिए। माँ नहीं बनी होती तो शायद आप उसको भेज सकते थे, लेकिन वो अब हिंदुस्तान की बहू है, तो आप सीमा हैदर के साथ ऐसी गलत चीजें नहीं कर सकते, गलत व्यवहार नहीं कर सकते। औरत की इज्जत करे। वो अब सचिन की बीवी है और हिंदुस्तान की बहू है।
ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।